ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ପିଏମ୍ଓରେ ଓଡ଼ିଆ ପୁଅଙ୍କ ଦବଦବା। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ହେଲେ ପ୍ରମୋଦ କୁମାର ମିଶ୍ର। ଅତିରିକ୍ତ ସଚିବ ପଦରୁ ପଦୋନ୍ନତି। ପିଲାଙ୍କ ବ୍ୟାଗ୍ ଓଜନ ପରଖୁଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଭୁବନେଶ୍ୱରର ଦୁଇଟି ଘରୋଇ ସ୍କୁଲରେ ଯାଞ୍ଚ। ତିନୋଟି ସ୍କ୍ୱାଡ୍ ଗଠନ କରିଛି ଖୋର୍ଦ୍ଧା ଜିଲ୍ଲାପାଳ। ଆକ୍ସନ ମୋଡ୍ରେ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ବାଲୁଗାଁ ମତ୍ସ୍ୟ କାର୍ଯ୍ୟାଳୟକୁ ସରପ୍ରାଇଜ ଗସ୍ତ, ଅନୁପସ୍ଥିତ କର୍ମଚାରୀଙ୍କୁ ତାଗିଦ। ଜାତିସଂଘରେ ପାକିସ୍ତାନକୁ ଜୋରଦାର ଝଟକା। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥ କରିବାକୁ ମନା କଲେ ମହାସଚିବ। କହିଲେ ଏହା ଦ୍ୱିପାକ୍ଷିକ ପ୍ରସଙ୍ଗ। ଆନ୍ଧ୍ରପ୍ରଦେଶରେ ରାଜନୀତି ତାତି। ଚନ୍ଦ୍ରବାବୁ ନାଇଡୁ ଓ ତାଙ୍କ ପୁଅ ଗୃହବନ୍ଦୀ। ବହୁ ଟିଡିପି କର୍ମୀଙ୍କୁ ଅଟକ ରଖିଲେ ରାଜ୍ୟ ସରକାର। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ମାନବିକତା ହିଁ ମଣିଷର ଶ୍ରେଷ୍ଠ ଧର୍ମ ଏବଂ ଏହି କଥାକୁ ଚରିତାର୍ଥ କରି ଦେଖାଇଛନ୍ତି ଲକ୍ଷ୍ନୌର ବିଶାଳ ସିଂ। ଲକ୍ଷ୍ନୌ ସହରର ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଲୋକଙ୍କ ପରିଜନଙ୍କ ପାଇଁ ଅନ୍ନଦାତା ପାଲଟିଛନ୍ତି ଏହି ଯୁବକ। ଡାକ୍ତରଖାନାରେ ରୋଗୀଙ୍କ ପରିଜନଙ୍କୁ ସେ ମାଗଣାରେ ଖାଦ୍ୟ ଯୋଗାଇ ଆସୁଛନ୍ତି। ଏନେଇ ବିଶାଳ କହିଛନ୍ତି, ଛୋଟ ଥିଲାବେଳେ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଗୁରୁଗ୍ରାମ ହସ୍ପିଟାଲରେ ବାପାଙ୍କ ପାଖରେ ରହୁଥିଲେ। ଏହାର କିଛି ଦିନ ପରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ତେବେ ଚିକିତ୍ସା ସମୟରେ ସବୁ ଟଙ୍କା ଖର୍ଚ୍ଚ ହୋଇଯାଇଥିବାରୁ ହସ୍ପିଟାଲରେ ତାଙ୍କୁ ଭୋକେଇଲା ପେଟରେ ଶୋଇବାକୁ ପଡୁଥିଲା। ଏହାପରେ ସେ ପ୍ରତିଜ୍ଞା କରିଥିଲେ ଯେ କୌଣସି ରୋଗୀଙ୍କ ପରିଜନଙ୍କୁ ସେ ଭୋକରେ ରହିବାକୁ ଦେବେ ନାହିଁ। ଆଜିର ସମୟରେ ବିଶାଳ ଲକ୍ଷ୍ନୌର ତିନୋଟି ବଡ଼ ହସ୍ପିଟାଲରେ ପ୍ରତିଦିନ ପାଖାପାଖି 900 ଲୋକଙ୍କୁ ଭୋଜନ ବାଣ୍ଟିବାରେ ବ୍ୟବସ୍ଥା କରିଥାନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ପ୍ରଶାସକ ଡକ୍ଟର ପ୍ରମୋଦ କୁମାର ମିଶ୍ର। ବରିଷ୍ଠ ଆଇଏଏସ୍ ଅଫିସର ନୃପେନ୍ଦ୍ର ମିଶ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦ ଛାଡ଼ିବା ପରେ ଏହି ପଦରେ ଓଡ଼ିଆ ପୁଅ ପ୍ରମୋଦ କୁମାର ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ମୋଦିଙ୍କ ସବୁଠୁ ବିଶ୍ୱସ୍ତ ଅଫିସର ଭାବେ ପ୍ରମୋଦ ଜଣାଶୁଣା। ପ୍ରମୋଦ ସମ୍ବଲପୁରରେ ଜନ୍ମଗ୍ରହଣ କରି ଜିଏମ୍ କଲେଜରେ ଅର୍ଥଶାସ୍ତ୍ରରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଶିକ୍ଷା ଶେଷ କରିଥିଲେ। ଏହାପରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେବା ପରେ ସେ ଓଡ଼ିଶାରେ ମଧ୍ୟ କିଛି ଦିନ କାମ କରିଥିଲେ। ମୋଦି ମୁଖ୍ୟମନ୍ତ୍ରୀ ଥିବାବେଳେ ଏହି ଆଇଏଏସ୍ ଅଫିସର ଗୁଜୁରାଟରେ ପ୍ରମୁଖ ଶାସନ ସଚିବ ରହିଥିଲେ। ଆଉ ଏହି ସମୟରେ ପ୍ରମୋଦ ମୋଦିଙ୍କର ବିଶ୍ୱସ୍ତ ହୋଇଥିଲେ। ଅବସର ପରେ ମଧ୍ୟ ପ୍ରମୋଦଙ୍କୁ ପିଏମ୍ଓ ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ପ୍ରଭାବଶାଳୀ ପ୍ରଶାସକଙ୍କ ତାଲିକାରେ ମଧ୍ୟ ସବୁଠୁ ଆଗରେ ରହିଥିଲେ ଓଡ଼ିଆ ପୁଅ ପ୍ରମୋଦ ମିଶ୍ର। ଏବେ ପୁରା ଆକ୍ସନ ମୋଡ୍ରେ ଅଛନ୍ତି କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ତାଙ୍କ ବିଭାଗର ସମସ୍ତ କାର୍ଯ୍ୟାଳୟକୁ ସରପ୍ରାଇଜ ଗସ୍ତ କରୁଛନ୍ତି ଅରୁଣ ବାବୁ। କେଉଁ ସମୟରେ, କେଉଁ ମୁହୂର୍ତ୍ତରେ କେଉଁଠି ବି ପହଞ୍ଚି ଯାଉଛନ୍ତି କୃଷିମନ୍ତ୍ରୀ। ଆଉ ଟିକନିକ ଖବର ନେବା ସହ କାଗଜପତ୍ର ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5Tକୁ କାର୍ଯ୍ୟକାରୀ କରିବା ପରେ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ଶ୍ରୀ ଅରୁଣ ସାହୁ। ଆଜି ହଠାତ୍ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମତ୍ସ୍ୟ କାର୍ଯ୍ୟାଳୟରେ ପହଞ୍ଚି ଯାଇଥିଲେ ମନ୍ତ୍ରୀ। ହେଲେ ଏହି ସମୟରେ କାର୍ଯ୍ୟାଳୟରେ ବହୁ କର୍ମଚାରୀ ଅନୁପସ୍ଥିତ ଥିବା ଦେଖି ତାଗିଦ କରିଥିଲେ ମନ୍ତ୍ରୀ ଅରୁଣ ସାହୁ। ପିଲାଙ୍କ ବ୍ୟାଗର ଓଜନ ପରଖିଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ୍। ଆଜି ଭୁବନେଶ୍ୱରରେ ଦୁଇଟି ପ୍ରତିଷ୍ଠିତ ଘରୋଇ ବିଦ୍ୟାଳୟରେ ପହଞ୍ଚି ପିଲାଙ୍କ ସ୍କୁଲ ବ୍ୟାଗର ଓଜନ ଯାଞ୍ଚ କରିଛନ୍ତି ସ୍କ୍ୱାଡ୍। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ତିନୋଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛନ୍ତି। ସ୍କୁଲରେ ବସ୍ତାନି ବୋଝ ନେଇ ବିଦ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ନୂଆ ନିୟମ ଲାଗୁ କରିବାକୁ ମାସେ ବିତିଯାଇଛି। ହେଲେ ଏହାପରେ କେଉଁ ସ୍କୁଲରେ ଏହି ନିୟମ କାର୍ଯ୍ୟକାରୀ ହୋଇଛି, କେଉଁଠି ହୋଇନାହିଁ, ସେ ନେଇ ତଦାରଖ ଆରମ୍ଭ କରାଯାଇଛି। ବିଦ୍ୟାଳୟ ବସ୍ତାନି ଆଇନ ଅନୁସାରେ ସ୍କୁଲ ବ୍ୟାଗ୍ ଓଜନ ନେଇ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଥିଲା। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ 1.5 କେଜିରୁ କମ୍ ଓଜନ ରହିବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 2ରୁ 3 କେଜି ବ୍ୟାଗ୍ ଓଜନ ଓ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ବ୍ୟାଗ୍ର ଓଜନ 4 କେଜିରୁ କମ୍ ରହିବା ଆବଶ୍ୟକ ବୋଲି ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହକୁ ଚଳିତ ବର୍ଷ ବିଜେପି ପକ୍ଷରୁ ସେବା ସପ୍ତାହ ଭାବେ ଦେଶବ୍ୟାପୀ ପାଳନ କରାଯାଉଛି। ଆସନ୍ତା 14 ତାରିଖରେ ବିଜେପିର ଓଡ଼ିଶାରେ ଏହି ରାଜ୍ୟବ୍ୟାପୀ ସେବା ସପ୍ତାହକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରସ୍ଥିତ ଭରତପୁରଠାରେ ଶୁଭାରମ୍ଭ କରିବେ। ଆଜି ଏନେଇ ଦଳୀୟ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ପ୍ରଧାନମନ୍ତ୍ରୀଙ୍କ ଶ୍ରୀ ମୋଦିଙ୍କ କାର୍ଯ୍ୟଶୈଳୀ ସମ୍ପର୍କିତ ତଥ୍ୟକୁ ଫଟୋ ମାଧ୍ୟମରେ ପ୍ରଦର୍ଶିତ କରାଯିବ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ଜୀବନଧାରା ଏବଂ ଉପଲବ୍ଧି ସମ୍ପର୍କିତ ପୁସ୍ତକକୁ ସମସ୍ତ ସହର ଏବଂ ଜିଲ୍ଲାରେ ପ୍ରଦର୍ଶିତ କରାଯିବ। ଏହି ସେବା ସପ୍ତାହ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରାଯିବ। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି ଯେ କାଶ୍ମୀର ସମସ୍ୟାକୁ ଭାରତ ଓ ପାକିସ୍ତାନ ନିଜେ ଆଲୋଚନା କରିବା ଆବଶ୍ୟକ। ଏହା ସହିତ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥ ପ୍ରସ୍ତାବକୁ ସେ ଖାରଜ କରିଦେଇଛନ୍ତି। ଗତ ମାସରେ ଫ୍ରାନ୍ସରେ ଅନୁଷ୍ଠିତ ଜି7 ବୈଠକ ଅବସରରେ ଗୁଟେରେସ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗତ ମଙ୍ଗଳବାର ଦିନ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସିଙ୍କୁ ଭେଟିଥିଲେ। ସେ ମଧ୍ୟ ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ମଲିହା ଲୋଧିଙ୍କୁ ଭେଟିଥିଲେ। କାଶ୍ମୀର ପ୍ରସଙ୍ଗକୁ ନେଇ ଦୁଇପକ୍ଷ ମଧ୍ୟ ବିବାଦ ବଢ଼ିବାକୁ ନେଇ ଗୁଟେରସ୍ ଚିନ୍ତା ପ୍ରକଟ କରିଛନ୍ତି ବୋଲି ଜାତିସଂଘ ମହାସଚିବଙ୍କ ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ କହିଛନ୍ତି। ଆନ୍ଧ୍ରପ୍ରଦେଶର ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ତାଙ୍କ ଦଳର ଅନେକ ନେତାଙ୍କୁ ଗୃହବନ୍ଦୀ କରାଯାଇଛି। ଟିଡିପିର 8 କର୍ମୀ ନିକଟରେ ହତ୍ୟାର ଶିକାର ହୋଇଛନ୍ତି ଓ ଏଥିପାଇଁ ଟିଡିପି ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସ ବିରୁଦ୍ଧରେ ଅଭିଯୋଗ ଆଣିବା ପରେ ସରକାର ନାଇଡୁ, ତାଙ୍କ ପୁଅ ଓ ଅନ୍ୟମାନଙ୍କୁ ଗୃହବନ୍ଦୀ କରିଛନ୍ତି। ଏହି ହତ୍ୟାକାଣ୍ଡକୁ ନେଇ ଜଗନମୋହନ ରେଡ୍ଡି ସରକାରଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଟିଡିପି ପ୍ରସ୍ତୁତି ଚଳାଇଥିବା ବେଳେ ଏହା ପୂର୍ବରୁ ବିରୋଧୀ ନେତାଙ୍କୁ ରାଜ୍ୟ ସରକାର ଗୃହବନ୍ଦୀ କରିଛନ୍ତି। ଆନ୍ଧ୍ରପ୍ରଦେଶର ପାଲନାଡୁ ଅଞ୍ଚଳରେ ଆଜି ଟିଡିପି ଦ୍ୱାରା ଆନ୍ଦୋଳନ ହୋଇଥାନ୍ତା। ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ଚନ୍ଦ୍ରବାବୁ ନାଇଡୁ ବିରୋଧ କରିଛନ୍ତି। ଏଭଳି ଦିନ ଗଣତନ୍ତ୍ର ପାଇଁ କଳା ଦିନ ବୋଲି ସେ କହିଛନ୍ତି, ଯାହାର ପ୍ରତିବାଦରେ ସେ ଆଜି ସନ୍ଧ୍ୟା 8ଟା ଯାଏଁ ଉପବାସରେ ବସିଛନ୍ତି। ଆଜି ଦିଲ୍ଲୀ ଏମ୍ସରେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଏଥିପାଇଁ ଏମ୍ସର ଜୟପ୍ରକାଶ ଆପେକ୍ସ ଟ୍ରମା ସେଣ୍ଟରରେ ଅସ୍ଥାୟୀ କୋର୍ଟ ବସିଥିଲା। ଉନ୍ନାଓ ଦୁଷ୍କର୍ମ ଅଭିଯୁକ୍ତ କୁଳଦୀପ ସେଙ୍ଗରକୁ ମଧ୍ୟ ସେଠାରେ ଉପସ୍ଥିତ କରାଯାଇଛି। କୁଳଦୀପର ମଧ୍ୟ ବୟାନ ରେକର୍ଡ କରାଯାଇଛି। ତେବେ ସେଙ୍ଗରଙ୍କ ସହ ଅନ୍ୟ ଅଭିଯୁକ୍ତ ଶଶି ସିଂଙ୍କୁ ମଧ୍ୟ ସେଠାରେ ହାଜର କରାଯାଇଛି। ଦିଲ୍ଲୀ ହାଇକୋର୍ଟ ଆଦେଶ ଅନୁଯାୟୀ ବନ୍ଦ କୋଠରୀରେ ସେମାନଙ୍କର ବୟାନ ରେକର୍ଡ କରାଯିବ। ଖୋଦ୍ ନ୍ୟାୟାଧୀଶ ଧର୍ମେଶ ଶର୍ମା ଏହି ମାମଲାରେ ଶୁଣାଣି କରିବେ। ଏହି ସମୟରେ ଉଭୟ ଅଡିଓ ଓ ଭିଡିଓ ରେକର୍ଡିଂ ପାଇଁ ବ୍ୟବସ୍ଥା କରାଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗ ଓ ଏହାର ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସାରା ଓଡ଼ିଶାରେ ଆଗାମୀ 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। 7ଟି ଜିଲ୍ଲାକୁ ଅରେଞ୍ଜ ଓ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର ଜିଲ୍ଲା ପାଇଁ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପିଏମ୍ଓରେ ଓଡ଼ିଆ ପୁଅଙ୍କ ଦବଦବା। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ହେଲେ ପ୍ରମୋଦ କୁମାର ମିଶ୍ର, ଅତିରିକ୍ତ ସଚିବ ପଦରୁ ପଦୋନ୍ନତି। ପିଲାଙ୍କ ବ୍ୟାଗ୍ ଓଜନ ପରଖୁଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଭୁବନେଶ୍ୱରର ଦୁଇଟି ଘରୋଇ ସ୍କୁଲରେ ଯାଞ୍ଚ, ତିନୋଟି ସ୍କ୍ୱାଡ୍ ଗଠନ କରିଛି ଖୋର୍ଦ୍ଧା ଜିଲ୍ଲାପାଳ। ଆକ୍ସନ ମୋଡ୍ରେ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ବାଲୁଗାଁ ମତ୍ସ୍ୟ କାର୍ଯ୍ୟାଳୟକୁ ସରପ୍ରାଇଜ୍ ଗସ୍ତ, ଅନୁପସ୍ଥିତ କର୍ମଚାରୀଙ୍କୁ ତାଗିଦ। ଜାତିସଂଘରେ ପାକିସ୍ତାନକୁ ଜୋରଦାର ଝଟକା। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥ କରିବାକୁ ମନା କଲେ ମହାସଚିବ, କହିଲେ ଏହା ଦ୍ୱିପାକ୍ଷିକ ପ୍ରସଙ୍ଗ। ଆନ୍ଧ୍ରପ୍ରଦେଶରେ ରାଜନୀତି ତାତି, ଚନ୍ଦ୍ରବାବୁ ନାଇଡୁ ଓ ତାଙ୍କ ପୁଅ ଗୃହବନ୍ଦୀ। ବହୁ ଟିଡିପି କର୍ମୀଙ୍କୁ ଅଟକ ରଖିଲେ ରାଜ୍ୟ ସରକାର। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।